ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ କ'ଣ ଅଛି ଲଭ୍ ଗାଇଡାନ୍ସ ଏବଂ କ୍ୟାରିୟର ଗାଇଡାନ୍ସ। ଆପଣ ଏଇ ରିଡ଼ିଂ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ କ୍ଲେମ୍ କରିପାରିବେ। ଯେଉଁ ତାରିଖରେ ଆପଣ ଜନ୍ମ ହେଇଛନ୍ତି, ସେଇଟାକୁ ଆଡ଼୍ କରିନେବେ। ଆପଣ ଧର 14 ତାରିଖରେ ଜନ୍ମ ହେଇଛନ୍ତି, 1 + 4 କରିଦେଲେ 5 ହେଇଗଲା। ତ ଗୋଟେ ଆପଣଙ୍କ ଡେଟ୍କୁ ମିଶେଇକିନା ଗୋଟେ ସିଙ୍ଗିଲ୍ ଡିଜିଟ୍କୁ ଆଣିଦେବେ। ଯେତେବେଳେ ଆପଣ ସିଙ୍ଗିଲ୍ ଡିଜିଟ୍କୁ ଆଣିବେ, ସେଇଟା 1ରୁ 9 ଭିତରେ ହିଁ ରହିବ। ତ ସେଇ ଅନୁସାରେ ଆପଣ ପାଇଲ୍ ଚୁଜ୍ କରିନେବେ, 1, 2, 3, 4, 5, 6, 7, 8, 9। ତ ଯେଉଁ ମିଶାଇ ସାରିଲା ପରେ ଯେଉଁ ସିଙ୍ଗିଲ୍ ଡିଜିଟ୍ ଆସିବ, ସେଇ ଅନୁସାରେ, ଯେମିତି ଏଇଟା ରହିଗଲା 3, 6, 9 ରହିଗଲା, ସେମିତି ହିଁ ଆପଣ ନିଜର ରିଡ଼ିଂ ଆପଣ କ୍ଲେମ୍ କରିପାରିବେ। ଫାର୍ଷ୍ଟ ଆମେ ଦେଖିଦେବା 1, 4 ଏବଂ 7 ପାଇଁକିନା କ'ଣ ଆସିଛି। ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଆପଣଙ୍କ, ଏଇଟା ରହିଲା ଲଭ୍ ପାଇଁକିନା। ଏଇଟା ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ କିଛି ବର୍ତ୍ତମାନ ଏଫର୍ଟ ଦେବା ଦରକାର ଅଛି ନିଜ ଲଭ୍ର ଡେଭଲପମେଣ୍ଟ ପାଇଁକିନା, ନିଜ ଲଭ୍ର ଗ୍ରୋଥ୍ ପାଇଁକିନା, ନିଜ ଲଭ୍ର ଫୁଲଫିଲମେଣ୍ଟ ପାଇଁ ବା ନିଜ ଲଭ୍ର ସକ୍ସେସ୍ ପାଇଁକିନା। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କ ପାଇଁ ଆକ୍ଚୁଆଲ୍ କାର୍ଡ଼ କ'ଣ ଗାଇଡାନ୍ସ ରହିଛି କି ଆପଣଙ୍କୁ କେଉଁ ପ୍ରକାର ଏଫର୍ଟ ଦେବା ଦରକାର କି ୟୁନିଭର୍ସ ତରଫରୁ ଆପଣଙ୍କ ଲଭ୍କୁ ସକ୍ସେସ୍ କରିବା ପାଇଁ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି reflection. Give each other some space at the moment. Trust and have faith that all will work out for the best. ଏଠି ଇଣ୍ଡିକେସନ୍ ଆସୁଛି କି ବର୍ତ୍ତମାନ ଆପଣ ଟିକେ ନିଜକୁ, ମାନେ ଆପଣଙ୍କ ରିଲେସନରେ ଟିକେ ଓଭରୱେଲମିଂ ହୁଅନ୍ତୁନି, ଟିକେ ମାନେ ଓଭର ପୋଜେସିଭ୍ ହେବା, କୌଣସି ଜିନିଷ ଏକ୍ସେସ୍ କରିବା, ଏମିତି ହୁଅନ୍ତୁନି। ଆପଣ ବର୍ତ୍ତମାନ କେଉଁଠି ନା କେଉଁଠି ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ୱାର୍କ ଉପରେ ଫୋକସ୍ କରନ୍ତୁ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ। କାହିଁକିନା ବେଳେବେଳେ ସ୍ପେସ୍ ଦେଲେ କୌଣସି ପ୍ରକାର ଝଗଡ଼ା ଝାଣ୍ଟି ହେବାର ଥାଏ କି ଗୋଟେ ଝଗଡ଼ା ଝାଣ୍ଟି ଚାଲିଥାଏ, କେଉଁଠି ନା କେଉଁଠି ଆପଣଙ୍କ ଭ୍ୟାଲୁ ବି ସେ ଫିଲ୍ କରିପାରିବେ ଆଣ୍ଡ ମେ ବି ଆପଣଙ୍କ ଲାଇଫ୍ରେ ସେ ପୁଣି ବ୍ୟାକ୍ କରିନେବେ। May be ultimate level of energy ଆପଣ ନିଜ ଲାଇଫ୍ରେ ଗୋଟେ ଫିଲ୍ କରିବେ। ଦେଖେଇବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ରହିଛି। କ୍ୟାରିୟର ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ ଆସିଛି? ଆପଣଙ୍କ ପାଇଁ ଆସିଗଲା ସିକ୍ସ ଅଫ୍ ସୋର୍ଡସର କାର୍ଡ଼। କ୍ୟାରିୟରରେ କେଉଁଠି ନା କେଉଁଠି ଆପଣ ଗୋଟେ ଏକା ଫିଲ୍ କରୁଛନ୍ତି, ଗୋଟେ ଆପଣଙ୍କୁ ନିଃସ୍ୱ ଫିଲ୍ ହେଉଛି। ମେ ବି ଏମିତି କିଛି ଆପଣ ବହୁତ ପରିଶ୍ରମ କରୁଛନ୍ତି, ଏଫର୍ଟ ଦେଉଛନ୍ତି, ବଟ୍ ରେଜଲ୍ଟ କେଉଁଠି ନା କେଉଁଠି ଆପଣଙ୍କ ମନ ମୁତାବକ ହେଉନି। ଆପଣ ଏମିତି ଫିଲ୍ ହେଉଥିବ କି ମୁଁ ଯେଉଁ ଡାଳରେ ହାତ ଦେଉଛି, ସେ ଡାଳ ଭାଙ୍ଗି ଯାଉଛି। ଏମିତି କୌଣସି ପ୍ରକାର ଆପଣ ନିଜ ଭିତରେ ଏ ଜିନିଷଟି ଏକ୍ସପିରିଏନ୍ସ କରୁଛନ୍ତି ବା ଫିଲ୍ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ କ୍ୟାରିୟର ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ରହିଛି, ଆମେ ଆପଣଙ୍କ ପାଇଁ ଚେକ୍ କରିଦେବା। ୟୁନିଭର୍ସରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି, କେଉଁ ଗାଇଡାନ୍ସ ଫଲୋ କଲେ ଆପଣ ଲାଇଫରେ ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ ଆସିଛି ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି। ଠିକ୍ ଅଛି, ଏଇ ଯେଉଁ ଟାଇମ୍ଟା ଆପଣ ବର୍ତ୍ତମାନ କଟଉଛନ୍ତି, ସେଇଟା ଆଉ କିଛି ଦିନ କଣ୍ଟିନ୍ୟୁ ରହିବାର ଇଣ୍ଡିକେସନ୍ ଆସିଛି। କାହିଁକିନା ବେଳେବେଳେ ଯେତେବେଳେ କିଛି ଗୋଟେ କାମ ଥାଏ, କିଛି ଗୋଟେ ଟାଇମ୍ ଥାଏ, ଯେଉଁଟାକି ଆପଣଙ୍କୁ ଡେଫିନାଇଟଲି ସ୍ପେଣ୍ଡ କରିବାକୁ ପଡ଼େ, ଭାଗ୍ୟରେ ହିଁ ସେଇଟା ଲେଖା ଥାଏ। କାହିଁକିନା ସୁଖ ଦୁଃଖ ତ କଣ୍ଟିନ୍ୟୁଅସ୍ ଚାଲି ରହିଛି। ତେଣୁକରି ଗୋଟେ ଫେଜ୍ର କଟିବା ପରେ ହିଁ ଯାଇକି ଆଉ ଗୋଟେ ଫେଜ୍ ଆପଣଙ୍କ ଲାଇଫ୍ରେ ଆସିବ। ତ ଆପଣ ନିଜ ଭିତରେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, ଟିକେ ସ୍ପିରିଚୁଆଲ୍ ହୁଅନ୍ତୁ, ଟିକେ ଭଗବାନଙ୍କ ତରଫକୁ ଇନକ୍ଲାଇନ୍ ହେବା, ତାଙ୍କ ବ୍ଲେସିଂସ୍ ନେବା, ମେଡ଼ିଟେସନ୍ କରିବା, କିଛିଟା ଚାଣ୍ଟିଂ କରିବା, ଓମ୍ ଚାଣ୍ଟିଂ କରିବା, ଗାୟତ୍ରୀ ମନ୍ତ୍ର ଚାଣ୍ଟିଂ କରିବା, ଏହିପରି କିଛି ଡେଭୋସନାଲ୍ ୱାର୍କରେ ନିଜକୁ ଏନଗେଜ୍ ରଖନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଯାହା ବି କିଛି ବଡ଼ ବିପଦ ଥିବ, ଗୋଟେ ବଡ଼ ଷ୍ଟ୍ରେସ୍ ଥିବ, କମିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ ଓଭରଅଲ୍ ଗ୍ରୋଥ୍ ପାଇଁକିନା ଆପଣଙ୍କ ପାଇଁ କ'ଣ ମେସେଜ ଆସିଛି, ବୋଥ୍ ଲଭ୍ ଆଣ୍ଡ କ୍ୟାରିୟର ଏବଂ ଓଭରଅଲ୍ ଯଦି ଗୋଟେ କହିବା ଗ୍ରୁମିଂ ପାଇଁକିନା, ଗ୍ରୋଥ୍ ପାଇଁକିନା ଆପଣଙ୍କ ପାଇଁ କ'ଣ ମେସେଜ ଆସିଛି, ଚେକ୍ କରିନେବା। ଦେଖନ୍ତୁ, ଆପଣଙ୍କ ପାଇଁ ସେମ୍ ହିଁ ମେସେଜ ଆସିଲା, କାମ୍ ମେଡ଼ିଟେସନ୍। ଠିକ୍ ଅଛି, ନିଜକୁ ଗୋଟେ କେଉଁଠି ନା କେଉଁଠି ଆପଣ କାମ୍ ରଖନ୍ତୁ, କାହିଁକିନା ସବୁର ଗୋଟେ ଫିକ୍ସ ଟାଇମିଂ ଥାଏ। ଆପଣଙ୍କ ଭାଗ୍ୟରେ ଲେଖା ହେଇଥିବ କି ଆପଣ 15 ଦିନ କଷ୍ଟ ଭୋଗିବେ, ତ ଡେଫିନେଟଲି ଆପଣଙ୍କୁ କଷ୍ଟ ଭୋଗିବାର ଅଛି। ମେ ବି ମେଡ଼ିଟେସନ୍ ଏବଂ ଠାକୁରଙ୍କୁ ଟିକେ ଡାକିବା ଦ୍ୱାରା ଆପଣଙ୍କର ସେ କଷ୍ଟଟା କମିଯିବ, ଟିକେ ରିଲାକ୍ସ ହେଇଯିବେ। ତ ଆପଣଙ୍କର ମଧ୍ୟ ସେଇ ପ୍ରକାର, କାହିଁକିନା ଫ୍ଲାଇଂ ହନୁମାନ କାର୍ଡ଼ ଆସିଲା କି ଆପଣଙ୍କୁ ବର୍ତ୍ତମାନ ଗୋଟେ ଜର୍ଣ୍ଣି କମ୍ପ୍ଲିଟ୍ କରିବାର ଅଛି। ଏବଂ ଯେତେବେଳେ ଆମେ ଭଗବତ ଗୀତା କାର୍ଡ଼ କାଢ଼ିଲେ, ଆପଣଙ୍କ ପାଇଁ ମଧ୍ୟ ସେମ୍ ଜିନିଷ ଆସିଲା କି ମେଡ଼ିଟେସନ୍ କରନ୍ତୁ, ନିଜ ମାଇଣ୍ଡକୁ କାମ୍ କରନ୍ତୁ, କାହିଁକିନା କିଛିଟା ଜିନିଷ ଲାଇଫ୍ରେ ଥାଏ ତାକୁ। ଆଉ ଏଠି ଲଭ୍ରେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ସ୍ପେସ୍ ଦିଅନ୍ତୁ ଟିକେ, କେମିତି ଆହୁରି ଗ୍ରୋଥ୍ ହେଇପାରିବ, ଆଉ ଥରେ ଗ୍ରୁମିଂ ହେଇପାରିବ, ଗୋଟେ ଫ୍ରୁଟଫୁଲ୍ ହେଇପାରିବ ରିଲେସନ୍, ତା ଉପରେ ଫୋକସ୍ କରନ୍ତୁ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ନମ୍ବର ପାଇଲ୍, ଯେଉଁମାନେ ଅଛନ୍ତି କି 2 ନମ୍ବରରେ ଅଛନ୍ତି, 5 ନମ୍ବରରେ ଅଛନ୍ତି ଏବଂ 8 ନମ୍ବରରେ ଅଛନ୍ତି, ଯେଉଁମାନଙ୍କର ମିଶାଇ ଦେଲେ ଆପଣଙ୍କର ଆସୁଛି। ଆପଣଙ୍କ ପାଇଁ ଆସିଛି ପେଜ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମନି ଓରିଏଣ୍ଟେଡ୍ ଟିକେ ଡିଷ୍ଟର୍ବାନ୍ସେସ୍ ଅଛି। ଗୋଟେ ଆପଣ ଇଣ୍ଡିକେସନ୍ ଆସୁଛି କି ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, କିଛି ଗୋଟେ ଆପଣ ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଗୋଟେ ମିଶିକିନା କିଛି ଗୋଟେ ଆପଣ ମେ ବି ନିଜ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ମିଶିକି କରିବାକୁ ଚାହୁଁଛନ୍ତି। ତା ପାଇଁ ଆପଣ ଗାଇଡାନ୍ସ ଖୋଜୁଛନ୍ତି କି କ'ଣ କରିବୁ ଆମେ କି ଆମ ରିଲେସନ୍ଟା ଭଲ ଚାଲିବ କି ମେ ବି ଆପଣଙ୍କର ଏମିତି ଲାଗୁଛି କି ଆମ ଦୁଇ ଜଣଙ୍କ ଜବ୍ ଯଦି ପରଫେକ୍ଟ ହେଇଯିବ, ଆମ ଦୁଇ ଜଣଙ୍କ ବିଜନେସ୍ ଯଦି ପରଫେକ୍ଟ ହେଇଯିବ, ତେବେ ଡେଫିନେଟଲି ଆମ ଘରେ ମ୍ୟାରେଜ୍ ପାଇଁକିନା ପ୍ରିଫର୍ କରିବେ କି କିଛି ଗୋଟେ ଜିନିଷ ଆପଣ ବିଗିନିଂ କରିବାକୁ ଚାହୁଁଛନ୍ତି, ଗୋଟେ ବିଗିନିଂ ଫେଜ୍, ଗୋଟେ କିଛି ଜିନିଷ ଆପଣ ନିଜ ରିଲେସନ୍ ପାଇଁ ବିଗିନିଂ କରିବାର ଇଣ୍ଡିକେସନ୍ ଆସୁଛି। କିଛି ଗୋଟେ ବିଗିନିଂ କରିବାକୁ ଆପଣ ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସିଛି। Sacred union, honor and treasure your relationship, for it's truly sacred. ଆପଣଙ୍କ ରିଲେସନସିପ୍ ବହୁତ ହି ମାନେ ପବିତ୍ର ଥିବାର ଇଣ୍ଡିକେସନ୍ ଆସୁଛି। ଆପଣ ଦୁହେଁ ଦୁହିଁଙ୍କୁ ରେସପେକ୍ଟ ଦିଅନ୍ତୁ, ଦୁହେଁ ଦୁହିଁଙ୍କୁ ଗାଇଡ଼। ଆପଣ ଯାହା ବି ଆପଣ ନିଜ ଲାଇଫରେ ଡିସିଜନ୍ ନେଉଛନ୍ତି, ନାଇଁ ମୋ ପୁଅଟା ମୁଁ ଯାହା ଡିସିଜନ୍ ନେବି ଠିକ୍ ରହିବ, ସେ ଝିଅଟିଏ ସିଏ ଯାହା ଡିସିଜନ୍ ନେବ ଭୁଲ, ସେମିତି କରନ୍ତୁନି, କାହିଁକିନା ଆପଣଙ୍କ ରିଲେସନ୍ ବହୁତ ପିଓର ଥିବାର ଇଣ୍ଡିକେସନ୍ ଆସୁଛି। ଏ ଷ୍ଟ୍ରଗଲ୍ କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ରହିଛି, ତେଣୁ ଦୁଇ ଜଣ ଦୁଇ ଜଣଙ୍କ ଡିସିଜନ୍କୁ ପ୍ରାୟୋରିଟି ଦେଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର ପାଇଁ କ'ଣ ଆସିଛି ଆପଣଙ୍କ ପାଇଁ। ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଗୋଟେ ପାୱାର ବା ପୋଜିସନ୍ ପାଇବାକୁ ଚାହୁଁଛନ୍ତି ନିଜ ଲାଇଫରେ, ତା ପାଇଁ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଗଲ୍ କରିସାରିଲେ। ମେ ବି ଆପଣ କୌଣସି ଗୋଟେ ଡକ୍ଟର ହେବାକୁ ଚାହୁଁଥିଲେ, ବର୍ତ୍ତମାନ ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ବର୍ତ୍ତମାନ ପ୍ରଫେସନାଲ କୌଣସି କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି। କିଛି ଗୋଟେ ବଡ଼ ପାୱାର ଏବଂ ବଡ଼ ପୋଜିସନକୁ ଆପଣ ନିଜ କ୍ୟାରିୟରରେ ଆଚିଭ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁକିନା କ'ଣ ମେସେଜ ରହିଛି, ୟୁନିଭର୍ସରୁ ଆପଣଙ୍କ ପାଇଁ କ'ଣ ମେସେଜ ରହି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ, ନହେଲେ ନିଜ ଇଷ୍ଟ ପ୍ରଭୁଙ୍କର ନାଁ ଲେଖିପାରିବେ। ଆପଣଙ୍କ ପାଇଁ ଆସିଛି କୁଣ୍ଡଳିନୀ ୟୋଗା, harmonize your seven chakra। ଆପଣଙ୍କ ପାଇଁ କେଉଁଠି ନା କେଉଁଠି କର୍କଟ ରାଶି ଟିକେ ଆପଣ ପୂଜା ପାଠ ଓଭରଅଲ୍ରେ ଯେଉଁମାନେ ଅଛନ୍ତି, ମେଡ଼ିଟେସନ୍ କରିବା, ୟୋଗା କରିବା, ଟିକେ ସ୍ପିରିଚୁଆଲ୍ ୱାର୍ଲଡ ପ୍ରତି ଇନକ୍ଲାଇନ୍ ହେବା ଆପଣଙ୍କ କ୍ୟାରିୟର ପାଇଁ କେଉଁଠି ନା କେଉଁଠି ବେଷ୍ଟ ରହୁଛି ବୋଲି ଇଣ୍ଡିକେସନ୍ ଆସୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ଏଠି ଆସୁଛି ଆପଣଙ୍କ ଯେଉଁ ସେଭେନ୍ ଚକ୍ର, କାହିଁକିନା ଆମର ଯେଉଁ ଚକ୍ରାସ ଥାଏ ଆମକୁ ସବୁ ନିଜ ଡେ ଟୁ ଡେ ଲାଇଫ୍ର ଆକ୍ସନ୍ ଡିସିଜନ୍ ନେବାରେ ଆମକୁ ହେଲ୍ପ କରେ। ତ ଏଠି ବି ଆପଣ ଯେତେବେଳେ ମେଡ଼ିଟେସନ୍ କରନ୍ତି, ଆପଣଙ୍କ ସେଭେନ୍ ଚକ୍ରାସ ହିଲିଂ ହୁଏ। ଠିକ୍ ଅଛି, ଆପଣଙ୍କୁ ସେଥିରୁ ହିଁ ଆପଣଙ୍କର ଜ୍ଞାନ ବଢ଼େ, ଆପଣଙ୍କ ବୁଦ୍ଧି ବଢ଼େ, ଆପଣଙ୍କ କନସିୟସନେସ୍ ମଧ୍ୟ ସେଇ ଥ୍ରୋରୁ କାମ କରେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ତରଫରୁ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ବା ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫ୍ରେଣ୍ଡ ଅର୍ ଏନିମି। ଠିକ୍ ଅଛି, ଆପଣ ବର୍ତ୍ତମାନ ଯେଉଁ ଫେଜ୍ରେ ଅଛନ୍ତି, ଆଇଦର ଆପଣ ଫ୍ରେଣ୍ଡ କଲେକ୍ଟ କରିନେବେ ଅର୍ ଏନିମି କଲେକ୍ଟ କରିନେବେ। ସେଇ ଯେଉଁମାନେ ରିଲେସନ୍ରେ ବି ଥାଆନ୍ତି, ସେମାନେ ବି ଯେତେବେଳେ ଶତ୍ରୁ ମାନେ ରିଲେସନସିପ୍ ଯେତେବେଳେ ଚାଲେନି, ତାଙ୍କ ରିଲେସନସିପ୍ଟା ଭାଙ୍ଗିଯାଏ, ସେମାନେ ହିଁ ନିଜ ନିଜର ବହୁତ ବଡ଼ ଶତ୍ରୁ ହେଇଯାଆନ୍ତି। ତ ସେଇ ଆପଣ ଯେଉଁ ପାୱାର ପୋଜିସନ୍ ପାଇଁକିନା ଆପଣ ଯେଉଁଟା ୱେଟ୍ କରିଛନ୍ତି, ସେଠି ମଧ୍ୟ ଏମିତି ନ ହଉ କି ଆପଣ ଅନ୍ୟମାନଙ୍କୁ ନେଗ୍ଲେକ୍ଟ କରିଦେବେ, ଅନ୍ୟମାନଙ୍କୁ ଭୁଲିଯିବେ, ଯାହାଦ୍ୱାରା କି ଅଟୋମେଟିକ୍ ସେମାନେ ଆପଣଙ୍କର ଏନିମିରେ କନଭର୍ଟ ହେଇଯିବେ। ତ ଏଠି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କଲା କି ବର୍ତ୍ତମାନ ଆପଣଙ୍କ ଡିସିଜନ୍ ହିଁ ଡିସାଇଡ୍ କରିବ କି ଆପଣ ବର୍ତ୍ତମାନ ନିଜ ଲାଇଫରେ ଫ୍ରେଣ୍ଡସ୍ କଲେକ୍ଟ କରିବେ ଅର୍ ଏନିମି କଲେକ୍ଟ କରିବେ। ବର୍ତ୍ତମାନ ଆମେ ଥାର୍ଡ ନମ୍ବର ପାଇଲ୍ ଦେଖିଦେବା, 3, 6 ଅର୍ 9 ପାଇଁକିନା କ'ଣ ଲଭ୍ ଗାଇଡାନ୍ସ ପାଇଁ ଆସିଛି। ଡିସଆପଏଣ୍ଟମେଣ୍ଟ, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ କିଛି ପ୍ରକାର ଗୋଟେ ଫେଲୁଅର, ଗୋଟେ ପ୍ରକାର ଷ୍ଟ୍ରେସ୍, ଗୋଟେ ପ୍ରକାର ନେଗ୍ଲିଜେନ୍ସ କୋଉଠି ନା କୋଉଠି ଆପଣଙ୍କ ରିଲେସନରେ ରହିଲା ପରିକା ଇଣ୍ଡିକେଟ୍ ହେଉଛି। ମେ ବି ଆପଣ ଯେତିକି ଏଫର୍ଟ ଦେଇଥିଲେ, ଆପଣଙ୍କୁ ସେଇ ପରିମାଣରେ ରେଜଲ୍ଟ ମିଳିଲା ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଆସିଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଲା "Only time will tell"। ଠିକ୍ ଅଛି, ଏଠି ଆପଣଙ୍କୁ କେଉଁଠି ନା କେଉଁଠି କାର୍ଡ଼ ଆସିଗଲା, ଆପଣ ବର୍ତ୍ତମାନ ୱେଟ୍ କରି ଯାଆନ୍ତୁ। ଯେଉଁମାନେ 3, 6 ଏବଂ 9 ଫେଜ୍ରେ ଅଛନ୍ତି, ୱେଟ୍ କରିଯିବା ପାଇଁ ଆପଣଙ୍କୁ ଭଗବାନଙ୍କ ତରଫରୁ ମେସେଜ ଆସୁଛି। ମେ ବି ସିଏ ଆପଣଙ୍କ ଲାଇଫରୁ ଯିଏ ଗଲେ, ମେ ବି ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେଇଛି, କୌଣସି କାରଣବଶତଃ ହେଇଛି, ମେ ବି ସିଏ ଫେରି ଆସିବେ ଆପଣଙ୍କ ପ୍ରେଜେନ୍ସକୁ ସେ ଫିଲ୍ କରିବେ, ରିଅଲାଇଜ୍ କରିବେ, ଫେରି ଆସିବେ। ଅର୍ ଯଦି ବି ନ ଆସନ୍ତି, କେଉଁଠି ନା କେଉଁଠି କିଛି ଗୋଟେ ହିଡେନ୍ ରିଜନ୍ ଅଛି ବୋଲିକିନା ଯାହା ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ସହିତ ହେଉଛି, ତା ଭିତରେ ବହୁତ କିଛି ଡିପ୍ କଜେସ୍ ଅଛି ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା ଦେଖିଦେବା, କ୍ୟାରିୟର ପାଇଁ ଆପଣଙ୍କର କ'ଣ ରହୁଛି, ମେସେଜ କ'ଣ ରହୁଛି କ୍ୟାରିୟର ପାଇଁକିନା। ଆପଣଙ୍କ ପାଇଁ କାର୍ଡ଼ ଆସିଛି Five of Pentacles card. Five of Pentacles card indicate କରୁଛି କେଉଁଠି ନା କେଉଁଠି ଆପଣ ବହୁତ ଏଫର୍ଟ ଦେଇ ଦେଇ ବର୍ତ୍ତମାନ ଟାୟାର୍ଡ଼ ହେଇକି ଠିଆ ହେଇଛନ୍ତି। ଆପଣ ଫିଜିକାଲି ବର୍ତ୍ତମାନ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ମେଣ୍ଟାଲି ହାରାସ ଫିଲ୍ କରୁଛନ୍ତି। ଗୋଟେ କେଉଁଠି ନା କେଉଁଠି ଯେଉଁ କୁହନ୍ତି ମଣିଷ ନିଃସ୍ୱ ଫିଲ୍ କରିବା, ଆପଣଙ୍କୁ ସେଇ ପ୍ରକାର ଗୋଟେ ସେଣ୍ଟିମେଣ୍ଟ ବର୍ତ୍ତମାନ ଟାଇମ୍ରେ ଫିଲ୍ ହେଉଛି। ଆପଣଙ୍କୁ ଲାଗୁଥିବ ମୋ ପେରିଫେରିରେ ସମସ୍ତେ ଅଛନ୍ତି, କିନ୍ତୁ ଚାହିଁଲେ ବି ମୋତେ କେହି ବର୍ତ୍ତମାନ ଏ ଷ୍ଟେଜ୍ରେ ଚାହିଁକିନା ହେଲ୍ପ କରୁନାହାନ୍ତି କି ମୁଁ ତାଙ୍କ ହେଲ୍ପ ନେଇପାରୁନି ବା କୌଣସି କାରଣରୁ ତାଙ୍କ ହେଲ୍ପଟା ଫ୍ରୁଟଫୁଲ୍ ହେଉନି। ଠିକ୍ ଅଛି, ଏମିତି କୌଣସି ପ୍ରକାର ଆପଣ ସିଚୁଏସନରେ ଆସୁନି। ଆପଣଙ୍କୁ ଦେଖନ୍ତୁ, ମହାଦେବ କାର୍ଡ଼ ମଧ୍ୟ ସେହିପରି ଆସିଲା, ମାନେ ଆସିଛି କି cross road, choose the right path। ଠିକ୍ ଅଛି, ଆପଣ ବର୍ତ୍ତମାନ ଗୋଟେ ଦୋଛକିରେ ଠିଆ ହେଇଛନ୍ତି। ଆପଣଙ୍କୁ ପିସଫୁଲି ସବୁ ଜିନିଷ ଡିସାଇଡ୍ କରିବ। It is not the direct and the indeed it is a cross road in your life. ଠିକ୍ ଅଛି କି ଆପଣ ବର୍ତ୍ତମାନ ଯେଉଁ ଫେଜ୍ରେ ଠିଆ ହେଇଛନ୍ତି, ଭଗବାନ ଆପଣଙ୍କୁ ଜାଣି ଶୁଣିକି ଗୋଟେ ଦୋଛକିରେ ଠିଆ କରେଇଛନ୍ତି। ଯେଉଁ ଫେଜ୍ଟା ଆପଣ ଫିଲ୍ କଲେ, ଗୋଟେ ଏଠି ବି ସେମିତି ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଲା, ଯେଉଁଟା ଇଣ୍ଡିକେଟ୍ କଲା ଆପଣ କେଉଁଠି ନା କେଉଁଠି ନିଜକୁ ଗୋଟେ ନିଃସ୍ୱ ଫିଲ୍ କରୁଛନ୍ତି, ନିଜକୁ ଗୋଟେ ଡିମୋଟିଭେଟ୍ ଫିଲ୍ କରୁଛନ୍ତି, ଗୋଟେ ଟାୟାର୍ଡ଼ ଫିଲ୍ କରୁଛନ୍ତି। ସେଇଟା ଆପଣଙ୍କୁ ଗୋଟେ ଏମିତି ବାଟରେ ଠିଆ କରିବ କି ଆପଣଙ୍କୁ ଏଇଟା ନହେଲେ ସେଇଟା, ଏମିତି ଗୋଟେ ରୋଡ଼ରେ ଆଣିକିନା ଛିଡ଼ା କରିଦେବ। ତ ଆପଣ ଭଗବାନଙ୍କ ଉପରେ ବିଲିଭ୍ କରିକିନା ସବୁ ପ୍ରାକ୍ଟିକାଲ ଜିନିଷକୁ ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ, ତେବେ ଯାଇକି ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ବା ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି ବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଦ ସୁପର ସୋଲ୍। ଠିକ୍ ଅଛି, ଗୋଟେ ପରମାତ୍ମାଙ୍କ ଆପଣ ହେଲ୍ପ ସିକ୍ କରନ୍ତୁ, ଗୋଟେ ପରମାତ୍ମାଙ୍କ ଆପଣ ଗାଇଡାନ୍ସ ସିକ୍ କରନ୍ତୁ, ଗୋଟେ ମେଡ଼ିଟେସନ୍ କରିକିନା ଯେଉଁ କହନ୍ତି ଯେଉଁ ସିଦ୍ଧି ପ୍ରାପ୍ତ କରିବା। ଆପଣ ଯେତେବେଳେ ମାନେ ବେଳେବେଳେ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଭଗବାନଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଆନ୍ତି, ତାଙ୍କୁ କିଛି ଫରକ ହିଁ ପକାଏନି ତାଙ୍କ ଲାଇଫ୍ରେ ଭଲ ହେଉଛି, ଖରାପ ହେଉଛି, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ଭଲ ଥାଏ, ଖରାପ ଥାଏ। ବଟ୍ ସେଇଟା ଯେମିତି ଆପଣଙ୍କୁ ଇମ୍ପାକ୍ଟ ନ କରୁ, ଯେଉଁ କହନ୍ତି ପରମାତ୍ମାଙ୍କ ସହିତ କନେକ୍ଟ ହେବା। ତ ଏଠି ଭଗବତ ଗୀତାରୁ ଗାଇଡାନ୍ସ ଆସିଛି କି ଆପଣ ନିଜକୁ ପରମାତ୍ମାଙ୍କ ସହିତ କନେକ୍ଟ କରାନ୍ତୁ, ଗୋଟେ ୟୁନିଭର୍ସକୁ ଆପଣ କ୍ଲେମ୍ କରନ୍ତୁ, ନିଜ ମ୍ୟାନିଫେଷ୍ଟେସନ୍ କେଉଁଠି ନା କେଉଁଠି ୟୁନିଭର୍ସକୁ ଜଣାନ୍ତୁ, ଆପଣଙ୍କୁ ୱିଶ୍ ଫୁଲଫିଲ୍ ହେବାର ଚାନ୍ସେସ୍ ଅଛି। ଇଏ ଥିଲା ଓଭରଅଲ୍ କର୍କଟ ରାଶିଙ୍କ ପାଇଁ ଗାଇଡାନ୍ସ। ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।